ଦେଖନ୍ତୁ, ଯେଉଁ ଡକାୟତି କେସ୍ ହେଇଥିଲା ସେଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା କାମ କରୁଛି। ସ୍ପେଶାଲି ସେ ଆମେ ଷ୍ଟେଟ୍ରୁ ବାହାର ଗ୍ୟାଙ୍ଗ କାମ କରୁଛନ୍ତି। ସେଟା ଆମେ ଲୋକ ଆଇଡେଣ୍ଟିଫାଇ କରିଛି, CCTV ଫୁଟେଜରେ ବି ସେ କନ୍ସପିରେସି ହିସାବରେ ସାମିଲ ଥିଲା। ସେ ଗ୍ୟାଙ୍ଗରେ ଅନ୍ୟ ବି ବହୁତ ଲୋକମାନେ ସମ୍ପୃକ୍ତ ଅଛନ୍ତି, ପାଞ୍ଚଟା ଚାରିଟା ଲୋକ ଓର ଅଛନ୍ତି। ତାଙ୍କ ଉପରେ ବି ଆମର ଦବିଶ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଏବେ ଯେଉଁ ଅଛି ଆମେ ଯାର ପଙ୍କଜ ଅଛି, ତାକୁ ଆମେ 3 ଦିନ ପାଇଁ ରିମାଣ୍ଡରେ ଆଣିଛୁ ଏବେ, और ତାକୁ ଆମେ ଅନ୍ୟ ଷ୍ଟେଟ୍ରୁ ଆରେଷ୍ଟ କରିକି ଆଣିଥିଲୁ।
ସାର୍, ଅଜୟ।
ତାର ରିମାଣ୍ଡ, ତାର ଯେଉଁ ଆମେ ଏକ୍ସଟ୍ରାକ୍ଟ କରିବାର ଥିଲା ଇନଭେଷ୍ଟିଗେସନରେ, ସେ ଆମେ ଆଗରୁ କରିଦେଇଛି। ତାପରେ ପ୍ରଥମେ ତାର ଇଣ୍ଟ୍ରୋଗେସନ କରାଯିବ ଡିଟେଲରେ, ତାପରେ ତାଙ୍କର ଜିନିଷଟା ବାହାର କରିବ, ତାପରେ ପୁଣି ତାଙ୍କୁ ଦରକାର ପଡ଼ିବ ଆଣିପାରିବେ।
ସୁନା।
ମାନେ ସୁନା ଏପର୍ଯ୍ୟନ୍ତ ରିକଭରି ହେଇନି। ସେ ଅଲଗା ହିସାବରେ ତାଙ୍କ ଟିମ୍ ଅଛି, ସେ ବହୁତ ପ୍ରଫେସନାଲ ଟିମ୍ଟା, ସେ ବହୁତ ଫେଜେସରେ କାମଟା କରୁଛି। ପ୍ଲାନିଂ ଅନ୍ୟ ବ୍ୟକ୍ତି କରୁଛନ୍ତି, ଏକ୍ଜିକ୍ୟୁସନ ଅନ୍ୟ ବ୍ୟକ୍ତି କରୁଛନ୍ତି, ତାପରେ ଡିସ୍ପୋଜ ଅଫ୍ ଅନ୍ୟ କରୁଛନ୍ତି। ଗୋଟେ ବଡ଼ ଚେନ୍ଟା ଅଛି, ଲାଗିଛି। ଆମେ ଖୁବ୍ ଶୀଘ୍ର ସଫଳତା ମିଳିବ। ହଁ, ଓବିୟସଲି ଆଶଙ୍କା କରାଯିବ। ସେଥିପାଇଁ ଆମେ ଆପଣ ଦେଖନ୍ତୁ କଣ୍ଟିନ୍ୟୁଅସଲି ଆମେ ଏଫର୍ଟ ମାରିଛୁ। ଆମେ ଟିମ୍ ଡିଷ୍ଟ୍ରିକ୍ଟରୁ ବହୁତ ଗୁଡ଼େ ଟିମ୍ ବାହାରଟା ବି ଅଛନ୍ତି और ଆମର ସେ ପ୍ରାୟୋରିଟି ରହିଛନ୍ତି। ଆଉ ବେଟର ହେଇଥାନ୍ତେ ଯଦି ସେ ଯେଉଁଠି ଇନସିଡେଣ୍ଟ ହେଇଥିଲା, ତାଙ୍କର ସିକ୍ୟୁରିଟି ସିଷ୍ଟମ ଯଦି ଠିକ୍ ହେଇଥାନ୍ତେ, ଆମେ ଟାଇମ୍ରେ ଇନଫର୍ମେସନ୍ ପାଇଥାନ୍ତେ। ତାକୁ ପାଞ୍ଚଟା ଜିନିଷଟା ସେ ସିକ୍ୟୁରିଟି ଯେଉଁ ଆଲାର୍ମ ଯେତେଟା ରହିବ, ସେ ଗୋଟେ ବି ରେସ୍ପନ୍ସ କଲେନି, ସେଥିପାଇଁ ଡିଲେ ହେଇଗଲା। ତାପରେ ଡିଲେ ହେଲା ପରେ ଆମେ ଇନଫର୍ମେସନ୍ ପାଇଛୁ। ତାପରେ ବି ଯେମିତି ଆମର କାମ ଅଛି, ତଦନ୍ତ ଆମେ ଚାଲୁଛି।